Hello dear students, welcome to Sharp Learner. ପିଲାମାନେ, ଆଜିର ଭିଡ଼ିଓରେ ଆମେ ମେଣ୍ଟାଲ ଆବିଲିଟି ଟେଷ୍ଟ, ତ ସେଇଟା ଆମର NTSE exam ହେଉ, National Talent Search Examination class 10th ପିଲାମାନଙ୍କର ହେଉ କିମ୍ବା NMMS class 8 ପିଲାମାନଙ୍କର ହେଉ। ଓକେ, ତ ଏଇଥ୍ କ୍ଲାସ୍ ଯେଉଁ NMMS ବୃତ୍ତି ପରୀକ୍ଷା ଅଛି, ତା ପାଇଁ ମଧ୍ୟ ମେଟ୍ ପ୍ରଶ୍ନ ଆସୁଛି ଏବଂ NTSE ପାଇଁ ଯେଉଁ ବୃତ୍ତି ପରୀକ୍ଷା ହେଉଛି, ସେଥିରେ ମଧ୍ୟ ମେଟ୍ ପ୍ରଶ୍ନ ଆସୁଛି। ତ ଏହି ଉଭୟ ଶ୍ରେଣୀ ପାଇଁ ଏହି ଭିଡ଼ିଓଟି ବହୁତ ଉପଯୁକ୍ତ ଅଟେ। ଓକେ ପିଲାମାନେ, ତ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କର ନାହିଁ, ଏକଦମ ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ପୁରା ଦେଖ, ଯାହାଦ୍ୱାରା ତୁମର କନସେପ୍ଟ କ୍ଲିୟର ହେଇପାରିବ। ତ ପିଲାମାନେ, ଆମେ ଏହି ଭିଡ଼ିଓରେ ସାମଞ୍ଜସ୍ୟମୂଳକ ପ୍ରଶ୍ନାବଳୀ ଏହାକୁ ଆମେ ଆଧାର କରିବା। ଆଉ ମନେ ରଖ, ଏହି ପ୍ରଶ୍ନ ଗୁଡ଼ିକ ତୁମର NMMS ଅର NTSE ଏହି ବୃତ୍ତି ପରୀକ୍ଷାରେ ଆସିଥାଏ। ପିଲାମାନେ, ମନେ ରଖ, NMMS ଯଦି ତୁମେ ପାଇଯାଉଛ, ତେବେ ଆଗାମୀ 4 ବର୍ଷ ପର୍ଯ୍ୟନ୍ତ ତୁମକୁ ମାସକୁ 1000 ଲେଖାଏ ଟୋଟାଲ୍ 48,000 ଟଙ୍କା ମିଳିବ। ଆଉ ଯଦି NTSE ତୁମେ ଯଦି ପାଇଯାଉଛ ଶ୍ରେଣୀ ଦଶମର ପିଲାମାନେ, ତେବେ ତୁମମାନଙ୍କୁ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ମାସକୁ 1250 ହିସାବରେ 2 ବର୍ଷ ମିଳିବ, ପାଖାପାଖି 30,000। ତାପରେ +3, ଦେନ୍ PG। Okay, ପିଜିର ଅର୍ଥ ହେଉଛି ପୋଷ୍ଟ ଗ୍ରାଜୁଏସନ୍। ପାଖାପାଖି 5 ବର୍ଷରେ ବର୍ଷକୁ, ମାନେ ସରି, ମାସକୁ 2000 ଲେଖାଏଁ ମିଳିବ। ତ ସେଇ ହିସାବରେ ପାଖାପାଖି 1,20,000 ହେଲା ଏବଂ 1,20,000, ଇଏ 30,000, 1,50,000। ବୁଝିପାରୁଛ ନା? ତ ଏତେ ବଡ଼ ଏମାଉଣ୍ଟ ତୁମକୁ ଆମର ଜାତୀୟ ସରକାର ଆଉ ରାଜ୍ୟ ସରକାର ଦେବାକୁ ଯାଉଛନ୍ତି। ତ ସମସ୍ତେ ଭଲସେ ପ୍ରିପାରେସନ୍ କର। ଅଷ୍ଟମ ଶ୍ରେଣୀ ପିଲାମାନେ ଚେଷ୍ଟା କର NMMS ପାଇବା ପାଇଁ ଏବଂ ଶ୍ରେଣୀ ଦଶମ ପିଲାମାନେ ଚେଷ୍ଟା କର NTSE ପାଇବା ପାଇଁ। ଓକେ ପିଲାମାନେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, ଏଠି ସାମଞ୍ଜସ୍ୟମୂଳକ ପ୍ରଶ୍ନାବଳୀର ଅର୍ଥ କ'ଣ, ଏଥିରେ ଆମେ କ'ଣ ବାହାର କରିବା? ଦେଖ, ଲେଖାଯାଇଛି ଏଠି, ଉକ୍ତ ବିଭାଗରେ ବେଲେ ସାମଞ୍ଜସ୍ୟମୂଳକ ପ୍ରଶ୍ନାବଳୀରେ ଏକ ସମସ୍ୟା ଚିତ୍ର ଥାଏ। ଯେମିତି ଦେଖ, ଏଇ ଯେଉଁ 1 ନମ୍ବର ପ୍ରଶ୍ନରେ ଏଇଟା ହେଉଛି ଏକ ସମସ୍ୟା ଚିତ୍ର, ଏଇଟା ହେଉଛି ତାର ଉତ୍ତର ଚିତ୍ର। ତ ଏଇ ଯେଉଁ ସମସ୍ୟା ଚିତ୍ରଟା ପିଲାମାନେ, ଏଇ ଯେଉଁ ଉତ୍ତର ଚିତ୍ର ଯେଉଁ ଚାରିଟା ଅପସନ୍ ଦେଇଛି, ଆ ଭିତରୁ କେଉଁଥିରେ ଅଛି, ବୁଝିପାରୁଛ ନା? ତ ସେଇଟା ବାଛିବା ପାଇଁ ସେ କହିଛି। ତ ଦେଖ, ଏଇଟା ପିଲାମାନେ, ଏ ଭିତରଟା ଏଇ ପ୍ରକାର ଦେଇଛି, ଜେଡ୍ ଟାଇପ୍ର। ଏଇଟା ଲମ୍ବା ଦେଇଛି, ଏଇଟା ଏତିକି ଦେଇଛି, ଏଇଟା ଏତିକି ଦେଇଛି। ତ ଦେଖ, ଏଇ ପ୍ରକାର ଫିଗର, ଏ ଚାରିଟା ଫିଗର ଭିତରୁ କୋଉଠି ଅଛି, ଯେଉଁଟାରେ ଥିବ ସେଇଟା ହେବ ଉତ୍ତର। ତ ପିଲାମାନେ ସବୁ ଟ୍ରାଏ କର, କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ସମସ୍ତଙ୍କର କମେଣ୍ଟକୁ ପଢ଼ୁଛି। କୋଉଟା ହେବ ପିଲାମାନେ? ପିଲାମାନେ ଦେଖ, ରାଇଟ୍ ଆନ୍ସର ଆସିବ ଅପସନ୍ 3 ଆସିବ। କାହିଁକି ହେଲା ଦେଖ, ଆର ଦେଖ ଯେ ଏଇଟା ଯେଉଁ ଏ ପ୍ରକାର ଅଛି ଦେଖ। ତ ପିଲାମାନେ ଦେଖ, ଆର ଯେ ଏଇ ପାର୍ଟଟା ଦେଖ, କେଉଁ ପାର୍ଟଟା? ଏଇ ପାର୍ଟଟା, ଏଇ ପାର୍ଟ ଦେଖ ହେଉଛି ପିଲାମାନେ, ଏଇଟା ହେଇପାରିବ କି? ଏଇଟା ଏତିକି ହେଇପାରିବ ନିହାତି ରୂପେ। ତାପରେ ଏଇ ପାର୍ଟଟା ଏଇଟା ହେବ କି ପିଲାମାନେ? ତ ପିଲାମାନେ, ଏଇଟା ସହିତ ସମାନ ହେଉନି ନାଇଁ କି? ତାହେଲେ ହେବନି ଏଇଟା। ଆଚ୍ଛା ଦେଖିଲ, ଏଠି ଦେଖିଲ, ଏଇଟା ହେଇପାରିବ କି? ଏଇଟା ଦେଖିଲ ଟିକେ, ଏ ପ୍ରକାର ହେଇପାରୁଛି କି? ହେଇପାରୁଛି ନାଇଁ କି? ଆର ଏଇ ପୋର୍ସନଟା ହେଲା ଏଇଟା ଏବଂ ଆର ଏଇ ପୋର୍ସନଟା ହେଲା ଏଇଟା ଏବଂ ଏଇ ପୋର୍ସନଟା ହେଲା ଏଇଟା। ଓକେ ପିଲାମାନେ, ତେଣୁ ଆନ୍ସର ଆସିବ 1 ନମ୍ବର, 3 ନମ୍ବର ନାହିଁ, 1 ନମ୍ବର ଆସିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ପିଲାମାନେ, ତୁମକୁ ଏଥର ମୁଁ ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟେ 15 ସେକେଣ୍ଡ ସମୟ ଦେବି, ତାପରେ ମୁଁ ଉତ୍ତର କହିବି। କ୍ୱେଶ୍ଚନ୍ ନମ୍ବର 2ର କୋଉଟା ହେବ ଦେଖ ପିଲାମାନେ, ଆ ସହିତ କୋଉଟା ସାମଞ୍ଜସ୍ୟ ଅଛି? 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1, 0। ଓକେ ପିଲାମାନେ, ଦେଖ, ଏଇ ଚିତ୍ରଟା ଆ ଭିତରେ କୋଉଠି ଥିଲା ଭଳିଆ ତମକୁ ଲାଗୁଛି? ଭାବିଲ ଟିକେ ପିଲାମାନେ। ଆନ୍ସର କୋଉଟା ଆସେ ଜାଣିଛ ନା? ଏଇଟା ଆସେ ଆନ୍ସର, 3ଟା ଆସିବ। କାହିଁକି ଦେଖ, ଆରେ ତଳଟା ଦେଖ, ଏ ଜାଗାଟା ଦେଖ, ଆର କୋଉଟା ସମାନ ଅଛି? କେବଳ ଏଇଟା ଏକା ସମାନ ଅଛି। କାହିଁକି ନା ଦେଖ, ଆର ଦେଖ, ଏଇଟା ସିଧା ଅଛି, ଏଇଟା ଦେଖ ଅର୍ଦ୍ଧଚକ୍ର ଅଛି, ତେଣୁ ଏଇଟା ତ ହେବନି କେବେ ମଧ୍ୟ। ଆର ତ ନାହିଁ ସେ ପ୍ରକାର, ଆର ମଧ୍ୟ ନାହିଁ, ତେଣୁ ଏ ତିନିଟା କଟିଲେ ଆଉ ପଡ଼ିଗଲା ଏଇଟା, ତେଣୁ ଅପସନ୍ 3 ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 3 ଦେଖ ପିଲାମାନେ, ଏଇଟା ସହିତ କୋଉଟା ହେବ ଦେଖ, ଭଲସେ ଦେଖିକି ଚିନ୍ତା କର। 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1, 0। ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ଆସିବ ଏଇଟା। କାହିଁକିନା ଦେଖ ପିଲାମାନେ, ଏଠି ତ ଦେଇଛି, ଏଇଟା ଏ ପ୍ରକାର ଦେଇଛି, ତାପରେ ଏମିତି ଦେଇଛି। ଏଇଟା କେବଳ ଏଇଟା ଏକା ଅଛି, ଏଠି ଅଛି, ଏଠି, ଦେନ୍ ଏଠି। ଦେଖ, ଏ ପ୍ରକାର ଫିଗର ଆଉ କୋଉଠି ବି ନାହିଁ। ତେଣୁ ଅପସନ୍ 3 ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଏଇଟା ଦେଖିଲେ, ଏଇଟା କୋଉଠି ଅଛି ଏ ଚାରିଟା ଭିତରୁ? 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1, 0। ତ ପିଲାମାନେ ଦେଖ, ଏଇଟା ଦେଖ, କେବଳ ଏଇଟା ଏକା ଅଛି। ଏ ଦେଖ, ଏ ଯେଉଁ କ୍ରସ୍ଟା ଦେଖ, ଏଇଠି ନାହିଁ କି ଏଠି ମଧ୍ୟ ନାହିଁ କି ଏଠି ମଧ୍ୟ ନାହିଁ। ତ ଏଇଟା ସବୁ କଟିଲା। ତ ହେବ କୋଉଟା ପିଲାମାନେ? ଅପସନ୍ 4 ଏକା ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଇଟା ଦେଖ, ଏଇଟା କୋଉଠି ଅଛି? 15, 14, 13, 12, 11, 10, 9, 8, 7, 6, 4, 3, 2, 1, 0। ତ କୋଉଟା ହେବ ପିଲାମାନେ? ଦେଖ, ଆରେ ଏ ରାଉଣ୍ଡଟା ଅଛି, ଦେଖ, ଏଇ ରାଉଣ୍ଡଟା ଏଠି ବି ଅଛି। ଆରେ ଏଇଟା ଦେଖ, ଏ ପ୍ରକାର ଅଛି। ତାପରେ ଏଠି ଦେଖ, ଯେଉଁ ଗୋଟେ ଟୋପାଟା ଏଠି ମଧ୍ୟ ଅଛି। ଏଇଟା ଗୋଟେ ତ୍ରିଭୁଜ ଅଛି, ଯେଉଁଟାକି ଏଠି ମଧ୍ୟ ଅଛି, ନାଇଁ କି? ତ ଆନ୍ସର୍ ଆସିବ ଅପସନ୍ 4। ନେକ୍ସଟ ଦେଖ, ଏଇଟା ସହିତ ଆ ଭିତରୁ କୋଉଟା ହେବ? 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1, 0। ତ ଦେଖ ପିଲାମାନେ, ଏ ଫିଗର ଦେଖ, ଏଇଟା ଗୋଟେ କ'ଣ ଅଛି? ଗୋଟେ ବର୍ଗଚିତ୍ର ଭଳିଆ ଅଛି, ଏଠି ତ୍ରିଭୁଜ ଭଳିଆ ଅଛି। ଏଠି ଦେଖ, ବର୍ଗଚିତ୍ର ଅଛି, କିନ୍ତୁ ଏଠି ତ୍ରିଭୁଜ ଭଳିଆ ନାହିଁ, ତେଣୁ ଏଇଟା କଟିଲା। ଆଉ ଦେଖ, ଗୋଟେ ପଟ ଏକା ଅଛି, ଏପଟ ତ ନାହିଁ, ଏଇଟା ବି କଟିଲା। ଆଉ ଏପଟେ ତ୍ରିଭୁଜ ଗୋଟେ ବୃତ୍ତ ଅଛି, ଏଇଟା ବି କଟିଲା। ତ ଆନ୍ସର୍ ଆସିବ କୋଉଟା? ଅପସନ୍ 3 ଏକା ଆସିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଇଟା କହିଲ, ଏଇଟା କୋଉଟା ହେବ ଆ ଭିତରୁ? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1, then 0। ଦେଖ ପିଲାମାନେ, ଆର ଦେଖ, ଏଇଠି ଦୁଇଟା ରାଉଣ୍ଡ ଟାଇପ୍ର ଅଛି, ଏପଟେ ତୀର ଚିହ୍ନ ଟାଇପ୍, ମାନେ ତୀର ଚିହ୍ନ ଯେଉଁ ବ୍ୟାକ୍ ସାଇଡ଼୍ଟା ଥାଉ, ସେ ପ୍ରକାର ଦେଇଛି। ଓକେ, ଏଇଟା ପୁରା ଗୋଜିଆ ଟାଇପ୍ର ଦେଇଛି, ଏଇଟା ମଧ୍ୟ ଦେଇଛି, ନାଇଁ କି? ଏପଟେ ଗୋଜିଆ, ଏପଟେ ଗୋଜିଆ, କିନ୍ତୁ ଏସବୁ ଯାହାର କୋଉଟାରେ ବି ହେଉନି। ତେଣୁ ରାଇଟ୍ ଆନ୍ସର୍ ଆସିବ କୋଉଟା ପିଲାମାନେ? ଅପସନ୍ 4 ଆସିବ। ନେକ୍ସଟ, ଏ ପ୍ରକାର ଦେଖ, ଫିଗର କୋଉଠି ଅଛି ଚିନ୍ତା କର। 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1, 0। ତ କୋଉଟା ଆସିବ ପିଲାମାନେ? ଅପସନ୍ 4 ଆସିବ।
ଦେଖ, ପୁରା ଏହାର ଫିଗର ଯେଉଁ ପ୍ରକାର ଅଛି, ditto same to same 4 ହିଁ ଅଛି। ଆଉ ଏ ଯାହା ସବୁ ଅଲଗା ଅଲଗା ଅଛି, ତେଣୁ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଦେଖ କେଉଁଟା ହେବ। Question number 9, 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1, 0। ତ ପିଲାମାନେ ଦେଖ, ଏଇଟା ଦେଖ, ଏଠି କ୍ରସ୍ ଅଛି, ଏଠୁ ଏ ପ୍ରକାର ଚାରିଟା ଗାର ଆସିଛି। ଏ ପ୍ରକାର ଦେଖ, ଏଇଠି ତ ନାହିଁ, ଏଠି ତ ସିଧା ହିଁ ପଳେଇ ଆସିଛି। ଯଦି ଏଠାରେ ଏ ଯେଉଁ ଗାର ଯାକ ଦେଇଛି, ଏ ଗାରଟା ଯଦି ନ ଦେଇଥାନ୍ତା ମେ ବି ହେଇପାରିଥାନ୍ତା, କି ନାହିଁ ତ ସେଟା ଏଠି ତ ଟୋଟାଲି ଏ ଯାକ ହିଁ ନାହିଁ, ଏଇଟା ବି ହେବନି। ହେବ ପିଲାମାନେ ଅପସନ୍ 4। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1, 0। ତ ପିଲାମାନେ, ଏହା ରାଇଟ୍ ଆନ୍ସର୍ ଆସିବ ଅପସନ୍ 3 ଆସିବ। ଦେଖ, ଏଠି ଗୋଟେ କଳା ଡଟ୍ ଅଛି, ଏଠି ମଧ୍ୟ ଅଛି, ଏଠି ଗୋଟେ ପ୍ଲସ୍, ଏଠି ମଧ୍ୟ ପ୍ଲସ୍ ଅଛି, ଏଇଟା ମଧ୍ୟ ଅଛି। ଏଇ ଯାହା ଦେଖ, ସେ ପ୍ରକାର ସିଷ୍ଟମ୍ ଆସୁନି ଏକା, ନାଇଁ କି? ନା ଆସୁଛି? ଦେଖିଲ, ଆସୁନି। ଦେଖ, ଏ ଫିଗର ଦେଖ, ଏ ଫିଗରଟା ଦେଖ, ଏଠି ତଳେ ଏ ପ୍ରକାର ଅଛି, ନାଇଁ କି? ତାପରେ ଏଇଟା କ'ଣ ହେବା କଥା? ଏପଟ ସାଇଡ଼୍ ଏ କଳାଟା ଆସିବା କଥା, ଏ କଳା ଜାଗାରେ ପ୍ଲସ୍ ରହିବା କଥା, ତେଣୁ ଏଇଟା ହେବନି। ଓକେ, ତାପରେ ଦେଖ, ଏଇଟାରେ ଏ ଯେଉଁ ଏ ଗୁଳାଟାକୁ ଛୋଟ ଜାଗା ମିଳିଛି, ଏ ଯାକୁ ବଡ଼ ବଡ଼ ଜାଗା ମିଳିଛି। କିନ୍ତୁ ଏଇଠି ଦେଖ, ଏଇଟା ପ୍ଲସ୍ଟା ବଡ଼ ମିଳିଛି, ଏଟାକୁ ଛୋଟ ଛୋଟ, ମାନେ ଏଇଟାକୁ ଛୋଟ ଛୋଟ ମିଳିଛି, ଏଇଟାକୁ ବଡ଼ ବଡ଼ ମିଳିଯାଇଛି। କିନ୍ତୁ ଏଇଟାରେ ଏକା ଏ ପ୍ରକାର ସେମ୍ ଟୁ ସେମ୍ ହେଉଛି, ତେଣୁ ଅପସନ୍ 3 ଆସିବ। ନେକ୍ସଟ, ଏଇଟା କ'ଣ ହେବ ଦେଖିଲ, ଅପସନ୍ 1, 2, 3, 4 ଭିତରୁ 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1, 0। ତ ପିଲାମାନେ, ଏଠି ଦେଖ, ଗୋଟେ ବର୍ଗଚିତ୍ର ଅଛି, ଯେଉଁଟାକି ଏଠି ହିଁ ଅଛି। ଏଇଟା ଦେଖ, ଗୋଟେ ଗ୍ଲାସ୍ ଟାଇପ୍ର ଦେଇଛି, ତ ଏଇଟା ବି ଏଠି ଅଛି। ଦେନ୍ ଏଇଟା ଗୋଟେ ମିରର ଟାଇପ୍ର ଦେଇଛି, ଏଠି ମଧ୍ୟ ଅଛି। ଏ ପ୍ରକାର ଦେଖ, ଏଇଠି ଦେଖ, ଆରେ ଏଇଟା ଏ ପ୍ରକାର ଦେଇଛି, ତେଣୁ ହେବନି। ଏଇଟା ତ ଠିକ୍ ଅଛି, କିନ୍ତୁ ଏଇଟା ଦେଖ, ଏଇଟା କ'ଣ ଆମକୁ ବର୍ଗ ଦେଇଛି କି ଏ ଚିତ୍ରଟା? କିନ୍ତୁ ଏଇଟା ବର୍ଗ ଭଳିଆ କରିଦେଇଛି, ଯେଉଁଟାକି ନାହିଁ ଏଠି, ଏଇଟା ଆମର ନାହିଁ ଗଲା। ତେଣୁ ଆନ୍ସର୍ ଆସିବ ଅପସନ୍ 1। ନେକ୍ସଟ, ଏଇଟା ଦେଖ, ଏଇଟା କେଉଁ ଭଳିଆ ହେଉଛି ଚିନ୍ତା କର ପିଲାମାନେ। ଦେଖ, ଆର ଏଇଟା ଏଇ ପ୍ରକାର ଅଛି, ସବୁ ଯାର ସେ ପ୍ରକାର ଅଛି। ତାର ଏଇଟା ଦେଖ, ଏଇଟା ଏ ପ୍ରକାର ଅଛି। ଆର ମଧ୍ୟ ଦେଖ, ଏଇଟା ବି ଅଛି, ଏଇଟା ବି ଅଛି, ଏଇଟା ବି ତ ସବୁ ଯାର ଅଛି। ଏଇଟା ଦେଖ, ଏଇଟା ଚାରିଟା ଛୋଟ ଛୋଟ ଗାର ଅଛି, ଦେଖ ଏଇଠି ତିନିଟା ଅଛି, ତେଣୁ ଏଇଟା କଟିଲା, ନାଇଁ କି? ଏଇଠି ଦେଖ, ଚାରିଟା ଅଛି, ଏଇଟା ରହିବ। ଏ ତିନିଟା ଅଛି କଟିଲା, ଏଇଟା ଚାରିଟା ଅଛି ରହିବ। ତ ମୋଟାମୋଟି ଦେଖିଲେ ଆସି ଏ ଦୁଇଟା କଟିଲା, ଏ ଦୁଇଟା ରହିଛି। ଏ ଦୁଇଟା ଦେଖ କେଉଁଟା ହେବ। ତାପରେ ଏଠି ଦେଖ, ଗୋଟେ ପ୍ଲସ୍ ଅଛି, ଏଠି କିଛି ନାହିଁ। ଏଠି ପ୍ଲସ୍ ଅଛି, ଏଠି କିଛି ନାହିଁ। ଏଠି ପ୍ଲସ୍ ପ୍ଲସ୍ ଦୁଇଟା ରହିଲା, ତେଣୁ ଏଇଟା ବି କଟିଲା। ତେଣୁ ଆନ୍ସର୍ ଆସିବ କେଉଁଟା ପିଲାମାନେ? ଅପସନ୍ 2 ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆର ଏଇଟା ଏ ପ୍ରକାର ଅଛି ନାଇଁ? ତାପରେ ଦେଖ, ଏଇଟା ତଳେ ଅଛି ଏ ପ୍ରକାର ଗୋଟେ ଚିହ୍ନଟେ, ଦେଖିପାରୁଛ ନା? କେଉଁଟା ହେବ ଦେଖ, ଆର ତଳ ପଟ ଅଛି ଦେଖ, ଏଇଟା ଏ ପ୍ରକାର ଅଛି, ତେଣୁ ତିନିଟା କଟିଲା। ତେଣୁ କେଉଁଟା ଆସିବ ପିଲାମାନେ? ଅପସନ୍ 3 ଆସିବ, ନାଇଁ କି?
ଦେଖ, ଆର ଏଇଟା ଏଇ ପ୍ରକାର ଦେଇଛି, ଆର ଏଇଟା ବି ଦେଇଛି, ଏଇଟା ଇଣ୍ଟୁ, ଏଠି ବି ଆର ଇଣ୍ଟୁ ଅଛି, ଏଠି ଡଟ୍, ଏ ଡଟ୍ ବି ଦେଇଛି, ନାଇଁ କି? 14 କ୍ୱେଶ୍ଚିନ୍ ଦେଖ, କେଉଁଟା ହେବ? ଦେଖ ପିଲେ, ଏଇଟା ଦେଇଛି ତ୍ରିଭୁଜ, ଏଇଟା ବି ଦେଇଛି ତ୍ରିଭୁଜ, ଏଇଟା ତ ନାହିଁ ଏକା କଟିଲା, ଏଇଟା ବି କଟିଲା। ତାପରେ ଦେଖ, ଆର ଭିତରେ ଏମିତି ରାଉଣ୍ଡ ଟାଇପ୍ର ଦେଇଛି, ଆର ବର୍ଗ ଟାଇପ୍ ଦେଇଛି, ତେଣୁ ଏଇଟା ବି କଟିଲା। ଏ ଦୁଇଟା କଟି ଯାଇଥିଲା, ଏବେ ଏଇଟା କଟିଲା। ତ ଆନ୍ସର୍ ଆସିବ ଅପସନ୍ 1, ନାଇଁ କି? ବହୁତ ସହଜ ଅଟେ ପିଲାମାନେ। ଦେଖ, ଏଇଟା ଏଇ ପ୍ରକାର ଦେଇଛି, ଏଇଟା ଏଇ ପ୍ରକାର ଦେଇଛି, କେଉଁଟା ହେବ? ଦେଖ ପିଲାମାନେ, ଏଇଟା ତୀର ଚିହ୍ନଟା ବାହାରୁ ବାହାରିଛି, ଏଇଟା ଭିତରୁ ଯାଇଛି, ତେଣୁ ଇଏ କଟିଲା। ଏଇଟା ମଧ୍ୟ ଭିତରୁ ଯାଇଛି, କଟିଲା। ଏ ଦୁଇଟା ବାହାରକୁ ଆସିଛି, ତ ଏ ଦୁଇଟା ହେଇପାରେ। ତାପରେ ଦେଖ, ଏଇଟା ସବୁ ଯାକ ପ୍ଲସ୍ ଚିହ୍ନ ଅଛି, 5ଟା ପ୍ଲସ୍ ଚିହ୍ନ, ଏଇଟା 4ଟା ପ୍ଲସ୍ ଚିହ୍ନ, ଏଇଟା 5ଟା ପ୍ଲସ୍ ଚିହ୍ନ ଅଛି, ତେଣୁ ଆନ୍ସର୍ ଆସିବ ଅପସନ୍ 4 ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଏଇଟା ଦେଖ, ଏଇଟା କେତେଟା ଗାର ଅଛି ଦେଖିଲ? 1, 2, 3, 4ଟା ଅଛି। ଦେଖ, 4ଟା କୋଉଠି ଅଛି? ଏଇଟା 2ଟା ଅଛି, କଟିଲା। ଏଇଟା 4ଟା ଅଛି, ହେଇପାରିବ ନାଇଁ କି? ଏଇଟା ନାହିଁ ଏକା। ଏଇଟା ବି 4ଟା ଅଛି, ଏଇଟା ବି ହେଇପାରିବ। ତ 1 3 କଟିଲା, 2 4 ରହିଲା। 2 4 ଭିତରେ ଦେଖ, ତାପରେ ଆଦେହରେ କ'ଣ ଦେଇଛି ଦେଖ। ଏଇ ଯେଉଁ ତୀର ଚିହ୍ନଟା ଦେଇଛି, ଏଇଟା କୌଣସି ଏଠି ଗାର ଫାର କିଛି ନାହିଁ। ଆର୍ ଏଇଟା ଦେଖ, ଏଇଟା ବି ଗାର ନାହିଁ, କିନ୍ତୁ ଏଇଟା ଗାର ଅଛି, ଏଇଟା କଟିଲା। ତେଣୁ କେଉଁଟା ରାଇଟ୍ ଆନ୍ସର୍ ଆସିବ ପିଲାମାନେ? ଅପସନ୍ 4 ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏ ପ୍ରକାର ଦେଇଛି, କେଉଁଟା ହେବ? ଏଇଟା ଦେଖ ପିଲାମାନେ, ଏ ପ୍ରକାର 2ଟା ଦେଇଛି, ଏଇଟା 3ଟା ଦେଇଛି, 4ଟା ଦେଇଛି, ଏଇଟା 3ଟା ଦେଇଛି, ହେବନି କେବେ ମଧ୍ୟ। ତେଣୁ ଆନ୍ସର୍ ଆସିବ ଅପସନ୍ 3। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠି ଦେଖ 2ଟା ଅଛି, ଏଠି 2ଟା, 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 ସବୁ ଯାର ଅଛି, ଠିକ୍ ଅଛି। ଏଠି ଦେଖ, ଏଠି 2ଟା ଅଛି, ମାତ୍ର 2ଟା ଗାର କେମିତି ଅଛି ପିଲାମାନେ? ଏମିତି ଗାର ଅଛି, ଏଇଟା ଏମିତି ଅଛି, ଏଇଟା ଏମିତି ଅଛି, ତ କଟିଗଲା। ଏମିତି ଅଛି, ଏଇଟା ଏମିତି ଅଛି, ଏଇଟା କଟିଲା। ତ 1 ଆଉ 3 ବଳିଗଲା। ଏପଟ ସାଇଡ଼୍ ଦେଖ, ଏପଟା ଏମିତି ଦେଇଛି, 2ଟା ଯାକ ଅଛି। ତାପରେ ଏଇଟା ଦେଖ, ଏ ପୋର୍ସନଟା ଏଇଟା ଏ ପ୍ରକାର ଦେଇଛି, ଏଇଟା ଦେଇଛି, କିନ୍ତୁ ଏଇଟା ଦେଇନି, ତେଣୁ ଏଇଟା ବି କଟିଲା, ନାଇଁ କି? ତ ଏଇଟା କଟିଥିଲା ଆଗରୁ, ଏବେ ଏଇଟା କଟିଲା, ତ ଆନ୍ସର୍ ଆସିବ ଅପସନ୍ 1, ନାଇଁ କି? ତାପରେ ଦେଖ, ଏ ଫିଗର ଦେଖ, କେଉଁଟା ହେବ? ଦେଖ ପିଲାମାନେ, ଆର ଏଇଟା ଦେଇଛି, ଏ ସବୁ ଜାଗାରେ ସେଇ ପ୍ରକାର ଅଛି, ମାତ୍ର ଏଇଟା ଦେଖ ଏପଟ ସାଇଡ଼୍ ଦେଇଛି, ଏଇଟା ମଝିରେ, ଏଇଟା ଏପଟ ସାଇଡ଼୍, ଏଇଟା କଟିଲା, ଏଇଟା ତଳକୁ ଆଣି ଦେଇଛି, ନାଇଁ କି? ଏଇଟା ବି କଟିଲା। ତ ବଳିଲା କେଉଁଟା ପିଲାମାନେ? ଅପସନ୍ 3। ତେଣୁ ଆନ୍ସର୍ ଆସିବ ଅପସନ୍ 3 ଆସିବ। ନେକ୍ସଟ ଦେଖ, ଏଇଟା କେଉଁଠି ଅଛି ଆ ଭିତରେ, ଏ ଚାରିଟା ଭିତରୁ କେଉଁଟା ଆସୁଛି ପିଲାମାନେ? ଏଇଟା ଆସୁଛି କି ନାହିଁ? ଏଇଟା ନାହିଁ, ଏଇଟା ନାହିଁ। ତ ଆନ୍ସର୍ ଆସିବ ଅପସନ୍ 2 ଆସିବ। ଦେଖ, ଏ ଗାରଟା ହେଉଛି ଆର ଏଇଟା, ଏ ଗାରଟା ହେଉଛି ଏଇଟା, ଏ ଗାରଟା ହେଉଛି ଏଇଟା, ତ ଏଇଟା ଆସିବ। ନେକ୍ସଟ ଏ ପ୍ରକାର କେଉଁଠି ଅଛି ଦେଖ। ଦେଖ, ଆର ଏଇଟା ଗୋଟେ ଅଛି, ଏଇଟା 2ଟା ମାରିଦେଇଛି, ତ ଏଇଟା ହେବନି। ଏଇଟା ତ ସାଇଡ଼କୁ ଆଣିଦେଇଛି, ଏଇଟା ବି ହେବନି। ଏଇଟା ଉଲ୍ଟା କରିଦେଇଛି, ଏଇଟା ହେବନି। ତ ହେବ କେଉଁଟା? ଏଇଟା। ଏଇ ଫିଗରଟାକୁ ଯଦି ଆମେ ଏମିତି ରଖିବା, ତ ଏଇଟା ଏ ପ୍ରକାର ଆସିବ, ଯେଉଁଟାକି ଆସିବ ମଧ୍ୟ ଏଇଠି। ତେଣୁ ରାଇଟ୍ ଆନ୍ସର୍ ଆସିବ ପିଲାମାନେ ଅପସନ୍ 4। ନେକ୍ସଟ ଦେଖ ପିଲେ, କେଉଁଟା ଆସିବ? ଦେଖ, ଏଇଟା ଏ ପ୍ରକାର ଦେଇଛି। ଆଉ ଦେଖ ପିଲାମାନେ, ଏପଟଟା ଟିକେ ଛୋଟ, ଏପଟଟା ଟିକେ ବଡ଼ ଦେଇଛି। ଏଇଟା ତ ବହୁତ ଛୋଟ କରିଦେଇଛି ଆ ତୁଳନାରେ। ଏଇଟା ମଧ୍ୟ ବହୁତ ଛୋଟ, ଏଇଟା ମଧ୍ୟ ବହୁତ ଛୋଟ। ତେଣୁ ଏ ଯାକ କିଛି ହେଲେ ହେବନି, ହେବ ଅପସନ୍ 1 ହିଁ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏ ଦେଖ, ଇକ୍ୱାଲ୍ ଟୁ ପ୍ଲସ୍ ଗୁଣନ ଇକ୍ୱାଲ୍ ଟୁ, ଏଇଟା ଦେଖ ପ୍ଲସ୍ ଦେଇଛି, ଏଇଟା ଗୁଣନ ପ୍ଲସ୍, ଏଇଟା ପ୍ଲସ୍ ଗୁଣନ, ଏଇଟା ଫେଡ଼ାଣ ଇକ୍ୱାଲ୍ ଟୁ। ତେଣୁ ଏ ଯାକ କିଛି ହେଲେ ହେବନି, ନାଇଁ କି? ହେବ କେଉଁଟା? ଅପସନ୍ 2 ଏକା ହେବ। ବୁଝିପାରୁଛନ୍ତି ତ? ଅପସନ୍ 2 ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ, ଏ ପ୍ରକାର କରିଦେଇଛି।
କେଉଁଟା ହେବ? ଦେଖ ପିଲାମାନେ, ଏଇଟା ଏ ପ୍ରକାର ଦେଇଛି, ଗୋଟେ ଗୁଳା, ଗୋଟେ ଦୁଇଟା ଗୁଳା, ଯେଉଁଟାକି ମାନେ ଭିତର ସାଇଡ଼୍ଟା ଟୋଟାଲି ବ୍ଲାକ୍ ହେଇନି। ଓକେ, ଏ ପ୍ରକାର ଏମିତି ଦେଇଛି। ଦେଖ ଏଇଟାର ଏଇଟା କ'ଣ? ହଁ, ତାପରେ ଆଉ ଗୋଟେ କ'ଣ ଦେଇଛି ପିଲାମାନେ ଦେଖ, ଏଇଟା ଗୋଟେ ଏ ପ୍ରକାର କ୍ରସ୍ ବି ଦେଇଛି, ଅର୍ଥାৎ କ୍ରସ୍ ଥାଇକିରି ଭିତରଟା ଖାଲି ଥିବ। ଏଇଟା ତ ନାହିଁ, ଏଇଟା ଅଛି, ଏଇଟା ନାହିଁ ନା, ଏଇଟା ଆରେ ଏଇ ଜାଗାଟା ଏଇଠି ଅଛି ନାଇଁ କି? ଓକେ, ଠିକ୍ ଅଛି। ମାତ୍ର ଦେଖ ଏଇଟା ଆର ଦେଖ, ଏ ସାଇଡ଼୍ଟା ଦେଖ, ଏଇଟା ଯେଉଁ ପ୍ରକାର ଅଛି ଏଇଟା ସେ ପ୍ରକାର ଅଛି, କିନ୍ତୁ ଏଇଟା ସେ ପ୍ରକାର ନାହିଁ, ତେଣୁ ଏଇଟା ହେବନି। ଏଇଟା ଏ ପ୍ରକାର ଅଛି, କିନ୍ତୁ ଏଇଟା ବ୍ଲାକ୍ ଅଛି, ଏଇଟା ବି ହେବନି, ଏଇଟା ତ ଆଗରୁ ହେଇନଥିଲା, ତେଣୁ ହେବ କେଉଁଟା ପିଲାମାନେ? ଅପସନ୍ 2 ହେବ। ନେକ୍ସଟ ଦେଖ, ଏ ପ୍ରକାର ଦେଇଛି, କେଉଁଟା ହେବ? କେଉଁଟା ଲାଗୁଛି ତମକୁ ହେଲା ଆଳିଆ? କେଉଁଟା ହେବ ପିଲାମାନେ କୁହ? ପିଲାମାନେ ଏଇଟା ହେବ କେଉଁଟା ଜାଣିଛ ନା? ଦେଖୁ ଦେଖୁ ଧରା ପଡ଼ିଯାଉଛି, ଅପସନ୍ 2 ହେବ ନାଇଁ କି? 1, 3, 4 ହେବ ନାହିଁ। ଓକେ ପିଲାମାନେ, ତାପରେ ଏଇଟା ଦେଖ, ଏଇଟା ଏଇ ପ୍ରକାର ଦେଇଛି, ଆ ଭିତରୁ କେଉଁଟା ହେବ ଦେଖିଲ ଟିକେ। ଦେଖ, ଆର ଏପଟେ କେଉଁଠି ମଧ୍ୟ ତୀର ଚିହ୍ନ ଦେଇନି, କିନ୍ତୁ ଏଇଟା ତୀର ଚିହ୍ନ ଦେଇଛି, ଏଇଟା କଟିଲା। ଏଇଟା ମଧ୍ୟ ଦେଇଛି, କଟିଲା। ଏଇଟା ତ ଦୁଇ ପଟ ତୀର ଚିହ୍ନ ଦେଇଛି, ଏଇଟା ବି କଟିଲା। ତ ଆନ୍ସର୍ ଆସିବ କେଉଁଟା? ଅପସନ୍ 2। ତାପରେ ଦେଖ, ଏଇଟା ଦୁଇଟା ଗାର ଏପଟେ ଏମିତି ଦେଇଛି, ଏପଟେ ଖାଲି ଛାଡ଼ି ଦେଇଛି କୁଆଡ଼େ? ଆକ୍ଚୁଆଲି ଗାର ପଡ଼ିବା କଥା, ଓକେ, କିନ୍ତୁ ଏଇଥିରେ ଏମିତି ଦେଇଛି। ଦେଖ କେଉଁଟା ହେବ। ଦେଖ, ଏଇଟା ହେବ କି? ଏଇଟା ହେଲା ଲାଗୁଛି ନାହିଁ, ଏଇଟା ବୋଧେ ହେଇପାରେ, କିନ୍ତୁ ଦେଖ ଆର ଏ ତଳକୁ ଲାଗିନି କିଛି ହେଲେ, ଏ ତଳ ଦେଖ କିଛି ଲାଗିନି, କିନ୍ତୁ ଏଇଟା ଦେଖ କ'ଣ କରିଛି ନା ଲଗେଇ ଦେଇଛି, ଏଇଟା ହେବନି, ଏଇଟା ତ ପୁରା ଲଗେଇ ଦେଇଛି ଗଲା, ଏଇଟା ବି ହେବନି। ତ ହେବ କେଉଁଟା ପିଲାମାନେ? ଅପସନ୍ 1 ହେବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏମ ଭଳିଆ ଦେଇଛି, ଏପଟେ ଗୋଟେ ଗାର, ଏପଟେ ତୀର ଚିହ୍ନ, ଏପଟେ ଦୁଇଟି ଜାଗାରେ ଦେଇଛି, କଟିଲା। ଏପଟେ ଦୁଇଟି ଯାକ ତୀର ଚିହ୍ନ ଦେଇଦେଇଛି, ଏଇଟା ବି କଟିଲା। ତାପରେ ଦେଖ, ଏଇଟା କ'ଣ କରୁଛି? ଉଲ୍ଟା କରିଦେଇଛି, ଏଇଟା ତୀର ଚିହ୍ନଟା ଏପଟେ ରହିବା କଥା, କିନ୍ତୁ ଏପଟେ ଆଣିଦେଇଛି, ଏଇଟା ବି କଟିଲା, କିନ୍ତୁ ଏଇଟା ସେମ୍ ଟୁ ସେମ୍ ଦେଇଛି। ତେଣୁ ଆନ୍ସର୍ ଆସିବ ଅପସନ୍ 1। ଏଇଟା ଦେଖ, ଏବେ ଦେଖ ଗୋଟେ ତୀର ଚିହ୍ନ ଏମିତି ଏମିତି, ଏଇଟା ଏମିତି, ଦୁଇଟା ଏପଟେ ଆଉ ଗୋଟେ ସେପଟେ। ତ ଦୁଇ ଦେଖ କୋଉଟେ, ଦୁଇଟା ଏପଟେ, ଗୋଟେ ସେପଟେ, ଠିକ୍ ଅଛି। ତାପରେ ଏ ବ୍ୟାକ୍ ସାଇଡ଼୍ଟା ଦେଖ ତ, ଏ ବ୍ୟାକ୍ ସାଇଡ଼୍ ଦେଖ, ଏ ମଝିଟାରେ କିଛି ନାହିଁ ନାଇଁ କି? ଏ ତଳ ଦୁଇଟାରେ ଦେଖ ଏଇଟା କେମିତି ଅଛି, ଏଇଟା ଦେଖ କେମିତି ଅଛି, ମଝିରେ ନାହିଁ। ଦେଖ ଏଇଟା ଦେଖ ମଝିରେ ଦେଇଦେଇଛି, ତେଣୁ କଟିଲା। ଏଇଟା ମଝିରେ ଦେଇଦେଇଛି, କଟିଲା। କିନ୍ତୁ ଏଇଟା ଦେଖ, ଏଇଟା ମଝିରେ ଦେଇଦେଇଛି, କଟିଲା, କିନ୍ତୁ ଏଇଟା ଦେଇନି ନାଇଁ କି? ତେଣୁ ଆନ୍ସର୍ ଆସିବ ଅପସନ୍ 3 ଆସିବ ନାଇଁ କି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏ ପ୍ରକାର ଦେଲେ, ଏଇଟା ଗୋଟେ ଡଟ୍, ଏଇଟା ଗୋଟେ ଡଟ୍ ଦେଇଛି। ତ ଦେଖ କେଉଁଟା ହେଉଛି ପିଲାମାନେ, ସବୁ ଯାହା ହେଲା ଲାଗୁଛି, କିନ୍ତୁ ଆ ଭିତରୁ ରାଇଟ୍ ଆନ୍ସର୍ ଆସିବ କେବଳ ଏଇଟା ଏକା। କାହିଁକିନା ଦେଖ, ଏଇଟା ତଳପଟେ ଏପଟେ ଦେଇଛି, ଏଇଟା ମଧ୍ୟ ଏପଟେ ଏକା ଦେଇଛି, ଆଉ ବାକି ସବୁ ଉଲ୍ଟା ଫୁଲ୍ଟା ଦେଇଛି। ତେଣୁ ଆନ୍ସର୍ ଆସିବ ପିଲାମାନେ ଅପସନ୍ 2। ଓକେ ପିଲାମାନେ, ତ କ୍ଲାସ୍ ସେତିକି ଥାଉ, ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ ଏକ ଟପିକ୍ ପଢ଼ିବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ରୂପେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ପୁଣି ଦେଖା ହେବା ଅନ୍ୟ ଏକ ସୁନ୍ଦର ଭିଡ଼ିଓରେ। ଧନ୍ୟବାଦ।